पूरे बिहार में नचनैया लोग को खदेड़ दिया, खासकर खेसरिया को, जिसको छपरा के लोगों ने छपरी बना डाला। दो शब्द कहो।
खेसरिया से कहना है।
दिन क्या वो आरजेडी में गया, अपना दरम शरम सब खा गया। जिस बिहरिया ने उसको आगे बढ़ाया उसी को खुला चेतावनी देने लगा। जी, बिहार अब बदल चुका है और जो जैसा करेगा वैसा ही फल मिलेगा। नून।
ରାଧେ କୃଷ୍ଣ ଭକ୍ତବୃନ୍ଦ, ଆଏଜ୍ ଆମେ ଜାନ୍ମା ଇ ଭିଡ଼ିଓ ମାଧ୍ୟମରେ ଯେ ମୁଇଁ ଯେନ୍ ସଚେତନ କରୁଛେଁ, କାଏଁଥିଲାଗି କରୁଛେଁ, କେନ୍ତା କରୁଛେଁ, କାଁଜେ ବେଲେ ଆମର୍ ଯେନ୍ ହିନ୍ଦୁ ଧର୍ମର ଯେନ୍ ଅଛୁଁ, ହମ୍କେ କେନ୍ତା ଇ ସଭେ ରାଜନେତା ହଉ କି ଅନ୍ୟ ଯେନ୍ସି ବି ହଉ, ଇମାନେ କେନ୍ତା ହମ୍କେ ଭକୁଆ ବନଉଛନ୍ ଆଉ ହମ୍କେ ଇ ଭକୁଆ ସଙ୍ଗେ ସଙ୍ଗେ କିନି ଆଦେ ଆମର୍ ହିନ୍ଦୁ ମନକେ ସବକେ କିନି ନିପଟାବା ଲାଗି ଚାହୁଁଛନ୍। ସେ ଭିଡ଼ିଓଟା ଆଜ୍ ଆମେ ଜାନ୍ବା ଲାଗି ଚାହେମା। ଯେନ୍ତା କି ବିହାର ଇଲେକ୍ସନ୍ରେ ଖେସରୀ ଲାଲ, ମୁଇଁ କେସରୀ ନି ଖେସରୀ ବୋଲସି ହେତାକେ, ତାପରେ ଯେନ୍ କଥାଗୁରା କହିଛେ, ଯେନ୍ ହିସାବରେ କହିଛେ, କାଣା କାଣା କହିଛେ, ପହିଲେ ଯାଉଁ ସେ ଭିଡ଼ିଓକେ ଦେଖ୍ମା। ପହିଲେ ଭିଡ଼ିଓ ଦେଖ୍ମା, ତାପରେ ଯାଇକିରି ଆଗ୍କେ କଥା ଲାଗ୍ମା। ଚାଲୁ।
वो सिर्फ सनातन की बात करते हैं। उन्होंने मंदिर दिया कहाँ? यूपी में। उससे कितने लोगों को रोजगार मिल गया? उन्होंने मंदिर कहाँ दिया? बनारस में। कितने लोगों को रोजगार मिल गया? मैं यही बात कहा था कि मंदिर जरूरी है, बट उसके साथ अस्पताल भी जरूरी है।
लेकिन तेजस्वी भी तो कह रहे हैं, उनके मुंह से भी तो वक्फ कानून की ही बात निकल रही है, कूड़ेदान में फेंक देंगे। जो उन्होंने
वक्फ कानून पे हम बहुत ज्यादा जानते नहीं, तो उस पर मैं बात नहीं करूंगा। वक्फ कानून पे हम बहुत ज्यादा जानते नहीं, तो उस पर मैं बात नहीं करूंगा।
ଦେଖିଲ, ଇଏ କାଣା କହୁଛେ, ହେଲ କାଣା କହୁଛେ ଯେ ପହେଲା ତ ଇଏ ଆମର୍ ମନ୍ଦିର ବିଷୟରେ ସେ ଜ୍ଞାନ ଦଉଛେ। ମନ୍ଦିର ଥି କାଣା କାଣା ପାଇଗଲେ, କାଣାଟା କହିଗଲେ, କାଣା ହେଇଗଲେ, କାଣା ପାଇଲେ, କାଣାଟା କଲେ ବୋଲିକିରି ଜ୍ଞାନ ଦେଲା। ମନ୍ଦିର ଗୁଟେ ହେଲେ କିନି ଆଖେ ପାଖେ ଗାଁଟା ସେ ସହରଟା ପହିଲେ ଡେଭଲପ୍ କର୍ସି।
के लोग क्या कह रहे हैं? कह रहे हैं अयोध्या में जहां राम मंदिर बना है वहां हॉस्पिटल बनना चाहिए। इन मूर्खों को यह भी नहीं पता है कि राम मंदिर के निर्माण के पहले अयोध्या में भारतीय जनता पार्टी की डबल इंजन सरकार ने उत्तर प्रदेश के अंदर पहले राजऋषि महाराज दशरथ मेडिकल कॉलेज का निर्माण किया और फिर 500 वर्षों के कलंक को समाप्त करके जो राम भक्तों की एक आस थी कि रामलला हम आएंगे, मंदिर वहीं, और राम मंदिर का भव्य मंदिर का निर्माण हो गया ना।
ମନ୍ଦିରଟେ ହେଲେ ସେନୁ ତାଙ୍କର ଆଖର ପାଖର ଘର ଦ୍ୱାର ସବୁ ଡେଭଲପ୍ କରସନ୍। ଦୁକାନ ପତର କେତେ ଲାଗିଥିସି, ଦେଖ ଯାତ୍ରା ହଉଥିବା, ମନ୍ଦିର ହଉଥିବା, ଦୁକାନ ପତର ସେନେ ଫୁଲ ବାଲା ଅନେକ ପ୍ରକାର ଫୁଲ, ନଡ଼ିଆ, ଅଗରବତୀ, ସିନ୍ଦୁର, କେତେ ଜିନିଷ୍ ଇନକମ୍ ପାଇବେ। ଦିଆଲି କାଞ୍ଚିନୁ ଧରିକିରି ରୁଇ ବତୀନୁ ଧରିକିରି କେତେ ଲୋକ ପାଇବେ। ତାପରେ ସେ ଯେନ୍ ହେ ମନ୍ଦିରକେ ଯେନ୍ ଆନୁଥିସନ୍, ଅଟୋ ବାଲା, ବସ୍ ବାଲା, ଏରୋପ୍ଲେନ୍ ବାଲା, ଟ୍ରେନ୍ ବାଲା, କେତେ ଲୋକ ପାଇଲେ କିନି, ବହୁତ ଲୋକ ପାଇଲେ। ସେଟା ମସଜିଦ୍ ବାବଦରେ ବତାଲେ ବେଲେ ସେଟା ମୁଇଁ କିଛି ଜାନିନି, ସେଟା ମୁଇଁ କିଛି ଜାନିନି, ଆଉ ସେ ବିଷୟରେ ମୁଇଁ ବେଶୀ ଜାନିନି, ଆଉ ମୁଇଁ ସେଟା କହିପାରେନି ବୋଇଲା। କାହିଁକି ସେଟା ମୁସଲମାନ ମନରେ ସେଟା କହିଲେ ତ ସେ ଭୋଟ ନି ପାନ୍। ସେଥିଲାଗି ଆମର ହିନ୍ଦୁ ମାନକେ ତ କହିଲେ ବି ଚଲୁଛେ, ଆମେ ତ ଦୋଗଲା ଆଉ ଭସ୍ କରି ଫେର୍ ଭୋଟ ଦେଇଦେମା। ସେଥିଲାଗି ସେ ଜାନିକିରି ମୁସଲମାନକେ ମନକେ ଛାଡ଼ିଦେଲା ଆଉ ହମକେ କହିଲା। ତାଙ୍କର ବି ତ ହେ ବକ୍ଫ ବୋର୍ଡ଼ର କହିବାର କଥା ନା। ବକ୍ଫ ବୋର୍ଡ଼ଟା କାଣା ହଉଛି କି ଦେଖ, ତୁମେ ଯଦି ଯେନ୍ ଜମିନ କମଉଥିବ, ସେ ଜମିନ କିନି ଯଦି ସେ ଯଦି କ୍ଲେମ୍ କରିଦେବା ଯେ ଏଇଟା ମୋରେ ବୋଲିଦେବା, ତୁମେ ଆଉ କୋର୍ଟନେ ଫੈସଲା ନି। ହେନ୍ତା କାନୁନ ଥିଲା ଯେ ଏଥର ସରକାର ସେଟାକେ ଇଏ କରିଛେ। ବେଲେ ହେ ବିଷୟରେ ସେ ବକ୍ଫ ବୋର୍ଡ଼ର କାନୁନର ବିଷୟରେ ମୁଇଁ ପଛେ ଗୋଟେ ଡିଟେଲ୍ସରେ ବତାବି, ଏତେ ନି ଏତେ ଅଧା ବତଉଛେ। ବେଲେ ସେ ବିଷୟରେ ସେ ନି କହେଲା। ସେନୁ ଫେର୍ ଆଉ ଫେର୍ କାଣା କହୁଛେ ଦେଖ, ଆଉ ଫେର୍ ଭିଡ଼ିଓ ଦେଖୁଁ। ତାମାନେ କାଣା କହୁଛେ ଆମକେ ଯେ ସେ କହୁଛେ କେନ୍ ହିସାବରେ ଯାଇକିରି ଆମର୍ ହିନ୍ଦୁର ସବୁ ଇ ହଇରାଣ ଥି ପକଉଛେ ଦେଖୁଁ।
किसी बहन के मुंह से सुना मैं कि अगर इंसाफ मंदिर में होता तो न्यायालय नहीं होता और विद्या अगर सरस्वती में होती तो विद्यालय नहीं होता। तो ये इतने सारे विद्यालय बनाने की क्या जरूरत है? हम कम से कम 50 मंदिर सरस्वती का ही बना देते।
अगर न्यायालय इतने सारे लोगों को फांसी की सजा होती है या लोगों को चोरी के केस में होती है या मर्डर के केस होती है, तो भगवान पे छोड़ दो ना, फिर मंदिर में लेके चले जाओ उनको।
ଦେଖଲ, ମାନେ ଇଟା ଫେର୍ ଦେଖ ଯେ ମନ୍ଦିରଟା ବନଲେ ହେନେ ଯଦି ନ୍ୟାୟ ମିଲିଯାଉଛେ ହେଲେ କୋର୍ଟ କାଞ୍ଜି ଅଛେ ବୋଲି ଦଉଛେ। ଯଦି ଏଦେ ମନ୍ଦିର୍ନେ ଯଦି ପଢ଼ା ଲେଖା ହେଇଯାଉଛେ ବେଲେ ସ୍କୁଲ କାଞ୍ଜି ଅଛେ ବୋଲିକିରି କହୁଛେ। ଏତେ ମୁରୁଖ ତାର୍ ମାନେ ଆମର୍ ହିନ୍ଦୁ ଧର୍ମକେ ଏତେ ତାର୍ ମାନେ ମୁରୁଖ ବନଉଛନ୍ ଲୋକମାନେ ଯେ ଦେଖ, ମନ୍ଦିରଟା କାଏଁଥିଲାଗି ଅଛି? ମନ୍ଦିରଟା ସେଟା ଦେଖ, ଡାକ୍ତର ଯେନ୍ ହାର ମାନି ଯାଇଥିସି, ସେଠାନେ ମନ୍ଦିର୍ନେ ଭଗବାନର ଆଶୀର୍ବାଦ ଦେଖବ ସେଟା କେନ୍ତା ଇଏ ହେସି। ଭଗବାନ ଆମେ ପ୍ରାର୍ଥନା କରସୁଁ ଯେ ଆମର୍ ଅମକା ଢିମକା ଚାନ୍ଦି ବଗ ସବେ ଭଲ୍ ରହୁ, ସଂସାରଟା ଭଲ୍ ରହୁ କହିକିରି ଆମେ ପ୍ରାର୍ଥନା କରସୁଁ ମନ୍ଦିରରେ। ମନ୍ଦିର ହସ୍ପିଟାଲ ଭିତରେ ସେ ଫରକ କରିକିରି ଆମର୍ ହିନ୍ଦୁ ମନକେ ଡାବବା ଲାଗି ବନୁଛେ, ବତଉଛେ। ଆଉ ମହାପ୍ରଭୁକେ ମାନିକିରି ବିଦ୍ୟା ଇଏ କରୁଛେ। ଆରେ ବିଦ୍ୟା ଦାତ୍ରୀ ପରେ ସରସ୍ୱତୀ ମା, ତାଙ୍କନୁ ସବୁ ଆଇଛେ। ସ୍କୁଲନେ ପଢ଼ାଯିସି ସେ ଜିନିଷ, ତାଙ୍କନୁ ଯେନ୍ ଆଇଛେ ଜିନିଷଟା ପଢ଼ାଯିସି। ସେଟା ଫେର୍ ସେ ସେନେ ଘାଣ୍ଟୁଛେ। ଫେର୍ ଏଇଟା ଫେର୍ କିଏ କାଏଁଟେ ଆମର୍ ହିନ୍ଦୁ ନୁହେଁ ଇଏ, ଫିର୍ ବି ସେ ସେଠାନେ ଘାଣ୍ଟି ଘାଣ୍ଟିକିରି ଘାଣ୍ଟି ଘାଣ୍ଟିକିରି କେନ୍ତା ରକମ୍ କରୁଛେ ଦେଖ। ଇଲେକ୍ସନ୍ ଟାଇମ୍ରେ ମୁସଲମାନ ମାନଙ୍କର ଭୋଟ୍ ପାଇବା ଲାଗି। ଆଉର୍ ଆମର୍ ହିନ୍ଦୁ ମାନେ ତ ହେନ୍ତା ହିଁ ଭୋଟ୍ ଦେବେ, ଦୁଗଲା କିନି। ମାନେ ଆମର୍ ଧର୍ମ ଦେଖ, ତାଙ୍କର୍ ସେମାନେ ମଜହବ ପାର୍ଟି ଯେନ୍ ଅଛନ୍ କିନି, ତାଙ୍କର୍ ଧର୍ମରେ ସେମାନେ ଅଡ଼ିକିରି ଅଛନ୍। ତାଙ୍କର୍ ଧର୍ମରେ କିଏ ଯଦି କାଣା କହିଦେଲେ ସେମାନେ ସେ ତାକେ ଭୋଟ୍ ନି ଦିଅନ୍ କି ତାକେ ପଚରାନ୍ତିନି। କିନ୍ତୁ ଆମର୍ ନିଜର୍ ବେଧର୍ମୀ ମାନେ ଆମର୍ ନିଜର୍ ଧର୍ମକେ ଯଦି ଇଏ କରୁଥିବେ, ଫେର୍ ବି କିନି ଆମର୍ ହିନ୍ଦୁ ମାନେ ତାକେ ଭୋଟ୍ ଦେଇଦେବେ। ସେଥିର୍ଲାଗି ସେମାନେ ଟାର୍ଗେଟ୍ କରୁଛନ୍। ଇମାନେ ତ ଦୋଗଲା ହିନ୍ଦୁ, ଏମାନେ ତ ଫାଲତୁ ହିନ୍ଦୁ, ଦୁଇ ପଇସା ଦେଇଦେଲେ ଟିକେ ହେଁ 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 କରତେ ଭୋଟ୍ ଦେଇଦେବେ, ଜିଭ୍କେ ଲୁମେଇ ଦେବେ ଆଉ ବୋଲିକିରି ସେମାନେ ଆମର୍ ହିନ୍ଦୁ ଧର୍ମକେ ଟାର୍ଗେଟ୍ କରୁଛନ୍। ଆମେ ବି ଆମର୍ ଧର୍ମ ଯଦି ଅଡ଼ିକି ରହେତା ନା, ଇଗରା ହମକେ କାଣା କହିପାରତେ ଯେ ଆମର୍ ଧର୍ମର ଯାହାନ୍ ମହାପୁରୁକେ ବି ଯଦି ଜାଣା ଯଦି ଟଚ୍ କଲା, ଆମେ ତାକେ ଯଦି କହିଦେମା କେନି, ଇଗରା ହମକେ ଟଚ୍ କରି ନି ପାରତେ। ଆଉ ଭିଡ଼ିଓ ଦେଖୁନ୍ କାଣା କହୁଛେ। ଆଉ ଭିଡ଼ିଓ ଆମେ ଦେଖମା ଚଲ ଯେ ସେଥି ସେ କାଣା କହୁଛେ। ଇ ଭିଡ଼ିଓ ଗୋଟେ ଦେଖ।
हमें हराने के लिए कोई माई का लाल पैदा नहीं हुआ है। हम ब्रह्मा के लिखे हुए लकीर को भी मिटा सकते हैं।
ଇଏ କହୁଛେ ଯେ ହମକେ ହରାବା ଲାଗି ମାଇକଲାଲ ପାଇଦା ନି ହେଇ, ମୁଇଁ ବ୍ରହ୍ମାର ଲକୀରକେ ବି ମିଟେଇ ଦେବି, ହେତ୍କି ତାକତ ବାଲା ମୁଇଁ ବୋଲଛେ ଇ ଖେସରୀ ଲାଲ। ଦେଖ କେତେ ତାକେ ତାର୍ ଉପରେ କେତେ ବିଶ୍ୱାସ ଅଛି ଯେ ବ୍ରହ୍ମା ଭଗବାନକେ ବି ସେ ନି ମାନବାର୍। ଫିର୍ ହିନ୍ଦୁ ଏ, ହିନ୍ଦୁ ନି କହନ୍ତି ତାକେ, ଦୋଗଲା ହିନ୍ଦୁ କହେସନ୍। ବ୍ରହ୍ମାର ଲକୀରକେ ବି ସେ ମିଟେଇ ଦେବି ବୋଲିକିରି କହୁଛେ। ବେଲେ ହମକେ କେତେ ଭକୁଆ ଭାବୁଛେ ଦେଖ ଯେ ହମ୍ ବ୍ରହ୍ମାର ଲକୀରକେ ମିଟେଇ ଦେବି ବୋଲୁଛେ ସେନୁ।
किसी भी व्यक्ति को पहले ये समझना चाहिए कि वो कर क्या रहा है। मैंने उनको इसलिए बोला क्योंकि आप विरोध करना है तो भाजपा का विरोध करिए, आप चुनाव लड़ रहे हैं, आप नीतीश जी का विरोध करिए, आप जिस प्रत्याशी से लड़ रहे हैं उसका विरोध करिए। आपकी हिम्मत कैसे हो गई ये बोलने की कि राम मंदिर के जगह पे हॉस्पिटल बनना चाहिए था? 500 साल जिस मंदिर के लिए हिंदू लड़ते रहे, अपने जान की बाजी लगाए, कुर्बानी दिए, और कोर्ट के आदेश आने के बाद जब वहाँ भव्य राम मंदिर बना है तो आप बकवास करते हैं कि वहाँ मंदिर के जगह हॉस्पिटल बनना चाहिए। तो ऐसे आदमी को यदमुल्ला ही कहा जा सकता है, अब ये यादव नहीं हो सकता।
ଭୋଟ ସରିଲା। ଭୋଟ ସରିଲା ବେଲେ ଭୋଟର ରିଜଲ୍ଟ ଦେଖ। ଏଇଟା ଫଟୋ, ଏଇଟା ଦେଖ, ଏଇନା ମୁଇଁ ଫଟୋ କରିଦେଇଛେ। ଦେଖ ରିଜଲ୍ଟ କାଣା ଆସିଲା। ମହାପୁରୁକେ ଟକ୍କର ଦେଲା, ମହାପୁରୁକେ ଗର୍ବ ଅହଙ୍କାର କଲା, ସେଥିର୍ଲାଗି ସେ ଏଇଟା ଦେଖ ରିଜଲ୍ଟ କାଣା ବାହାରିଲା ଯେ। ସେଥିର୍ଲାଗି ମହାପୁରୁକେ ବଦନାମ ନି କରବାର୍ କଥା। ମହାପୁରୁ ଆମର ହିନ୍ଦୁ ଧର୍ମକେ ଦେଖିକିରି ରହିବାର୍ କଥା ଆମର୍। ଆଉ ମୁଇଁ ଧନ୍ୟବାଦ ଜଣାବି ସେ ଜାଗାର ଭୋଟର ମାନକେ ଯେ ଇଟାକେ ହରାଲେ ଯେନ୍ତା ଏକ ନମ୍ବର କାମ କଲେ ହରାଲେ ଯେ, ନହେଲେ ବ୍ରହ୍ମାର ଲକିର୍କେ ବି ମୁଇଁ ନି ମାନେ। ମନ୍ଦିର କାଏଁଥିଲାଗି ବନୁଛେ? ମନ୍ଦିର ବନଲା ତ ହସ୍ପିଟାଲ ନି, ହସ୍ପିଟାଲ ନେ ଲୋକ୍ କାଇଁ ଯାଉଛନ୍? ମନ୍ଦିର ନେ ଯାଇକରି ଛାଡ଼ତେ। କେତେ ମାନେ ଘାଣ୍ଟୁଛେ ଆମର୍ ଧର୍ମକେ। ଯାହା ହଉ, ହାରଲା, ତାର ଅହଙ୍କାର ସବୁ ମିଟଲା। ଆଉ ଯାହା ହଉ, ଆମର୍ ହିନ୍ଦୁ ଧର୍ମର ସବୁ ସୁଧୁରଲେନ। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ନେକ୍ସଟ ଭିଡ଼ିଓ ଫେର୍ ଆମେ ଆଉ ଗୋଟେ ଏପିସୋଡ଼ରେ ଦେଖ୍ମା। ତ ଏଇନେ ଭିଡ଼ିଓକେ ଏଣ୍ଡ କର୍ମା। ରାଧେ କୃଷ୍ଣ, ଜୟ ଶ୍ରୀରାମ, ସୀତାରାମ, ଭାରତ ମାତା କି ଜୟ, ଜୟ ହିନ୍ଦୁ ରାଷ୍ଟ୍ର।